ନମସ୍କାର ଦର୍ଶକ ବନ୍ଧୁ, ଏଇଟା ଆକ୍ଚୁଆଲି ଗୋଦାମଖୋଲ ଗାଁରେ ମୁଁ ଏବେ ପହଞ୍ଚି ଯାଇଛି ମୋର ପରିବାରକୁ ଧରିକି। ପରିବାରରେ ମୋର ଗୋଟେ ଆମ ସ୍କୁଲର ଷ୍ଟାଫ୍ ଜଣେ ମ୍ୟାଡ଼ାମଙ୍କର ଝିଅ ଏଠି ବାହା ହେଉଛନ୍ତି। ସେଇ ବାହାଘରରେ ଆମେ ଯୋଗ ଦେବା ପାଇଁ ଆମେ ଏଠି ପହଞ୍ଚିଥିଲୁ ଆମ ପରିବାର ସହିତ। ଆଉ ମୁଁ ଚାହିଁଲି, ଏଇଟା ଗୋଟେ ଟ୍ରାଇବାଲ୍ ବେସିସ୍ରେ ବାହାଘର ଚାଲିଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି ସେମାନେ କେମିତି କ'ଣ ବାଜା ତାଙ୍କର ବାଜାଟା ମୋତେ ବହୁତ ଭଲ ଲାଗିଥିଲା। ସେ ବାଜା ବି ଆପଣଙ୍କୁ ଦେଖାଉଛି। ସେମାନେ ଦୁଇ ପକ୍ଷର, ପୁଅ ଘର ପକ୍ଷ ଆଉ ଝିଅ ଘର ପକ୍ଷର ଏବେ ଦେଖନ୍ତୁ ମିଟିଂ କ'ଣ କଥାବାର୍ତ୍ତା ହେଉଛନ୍ତି ସେମାନେ। ଦୁଇ ପକ୍ଷର କ'ଣ ଆଦାନ ପ୍ରଦାନ କରୁଛନ୍ତି, କ'ଣ ତାଙ୍କର ସୁଖ ଦୁଃଖ କି ଯିବା ଆସିବାର ବାର୍ତ୍ତା ବୋଧେ ସେମାନେ ହେଉଛନ୍ତି ନା କ'ଣ, ଏସବୁ ଚାଲିଛି। ଆଉ ମୋତେ ଗୋଟେ ନୂଆ ସମ୍ପ୍ରଦାୟର ବାହାଘର ଦେଖିକି ବହୁତ ଭଲ ଲାଗିଲା। ଆଉ ତାଙ୍କର ଖାଇବା ପିଇବା ବି ବହୁତ ବଢ଼ିଆ, ଭଲ ବ୍ୟବସ୍ଥା କରିଥିଲେ। ଏଇଟା ଆମ ନିଜ ଷ୍ଟାଫଙ୍କର ଝିଅଟା ବାହା ହେଉଛନ୍ତି। ଦେଖନ୍ତୁ, ଏଇଠି ଗୋଟେ ସେମାନେ ମ୍ୟୁଜିକ୍ ପାଇଁ ଗୋଟେ ଏକ୍ସଟ୍ରା ଷ୍ଟେଜ୍ କରିଛନ୍ତି। ଆଉ ତାଙ୍କର ପୁଅ ଝିଅ ବାହାଘରରେ ଯେଉଁମାନେ କ'ଣ ସେଇଟା କୁହନ୍ତି, ପୁଅ ଝିଅ ଠିଆ ହେଇ ତାଙ୍କର ସ୍ପେଶାଲ ଗୀତ ଗାଇବା ପାଇଁ ଅଲଗା ଲୋକ ଆସିଥିଲେ, ମ୍ୟୁଜିକ୍ ପାଇଁ ଅଲଗା ଲୋକ ଆସିଥିଲେ। ତାପରେ ଢୋଲ ଢୋଲିକା ତାଙ୍କର ବହୁତ ଭଲ ଲାଗିଲା ଭୋଜିଟା, ମାନେ ତାଙ୍କର ବାହାଘରଟା। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ। ତାପରେ କେତେ ବଡ଼ ବାଜାରେ, ବହୁତ ବଡ଼ ଢୋଲ ଅଛି ପୁରା ଏଇଟା।